ରଖିଛ ନା କୁଆଡ଼େ ଗଲା? ସବୁ ନେଇକି ସିଡିପିଓ ଅଫିସରେ ଦେଇଦେବା। ଗୋଟେ ହେଲେ କେହି ରଖିବନି, ଆମର କିଛି ମୂଲ୍ୟ ନାହିଁ। ସେ ମୋବାଇଲ କିଛି ଦାମ ନାହିଁ। ଆରେ, ଅଙ୍ଗନବାଡ଼ି କର୍ମୀଟା ଦାମ ଅଛି। ସେ ମୋବାଇଲ ଫିଙ୍ଗିକି ଆହୁରି ମୋବାଇଲ ଧରିପାରେ। ଭାରତ ମାତା କେ।
ଟିକେ ହାରି ଯାଇନାହାନ୍ତି। ଇଏ ଆମକୁ ସୂଚାଉଛି କି ଆମେ ଏବେ ବି ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିପାରିବୁ। ସରକାର ଆମକୁ କହୁଛନ୍ତି 6 ମାସ। 6 ମାସ କଣ, ଆମେ 6 ବର୍ଷ ବି ବସିପାରିବୁ। ଆମେ ଯଦି ଗୋଟେ ଗୋଟେ ବ୍ଲକ ପ୍ରତ୍ୟେକ ଦିନ ବସିବୁ, ତାହେଲେ ଆମେ 300 ଦିନ ବି ପାର କରିଦେବୁ। ତେଣୁ ସରକାର ଜାଣି ରଖିବା ଉଚିତ, ଅଙ୍ଗନବାଡି କର୍ମୀ ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ, ଆଉ ସେମାନେ ରାଷ୍ଟ୍ର ନିର୍ମାଣରେ କାମ କରନ୍ତି। ରାଷ୍ଟ୍ରଭକ୍ତ ଶ୍ରମିକ ସଂଗଠନ। ସେମାନେ କେବେ ଅନ୍ୟ ଏମିତିକା ରାଜନୈତିକ ଦଳରେ ସାମିଲ ନୁହନ୍ତି ଯେ ରାଜନୈତିକ ନେତାମାନଙ୍କ ପିଠିରେ ଲାଉ ହେଇ ଚାଲିବେ। ସେମାନେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ। ସେମାନେ ସଂସ୍କାର ଶିଖିଛନ୍ତି, ସେମାନେ ରାଷ୍ଟ୍ର ନିର୍ମାଣ କରୁଛନ୍ତି। ଭାରତର ସୁନାଗରିକ ଏଇ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ତିଆରି ହେଇଥାନ୍ତି। ଏହା ରାଜ୍ୟ ପାଇଁ ଆଉ ଦେଶ ପାଇଁ ମଧ୍ୟ ଆବଶ୍ୟକତା ଥିଲା 1975 ମସିହା ଅକ୍ଟୋବର 2 ତାରିଖ ଦିନ। ସେଥିପାଇଁ ଆମର ଆଇସିଡିଏସ୍ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା, କାରଣ ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ ଥିଲା। ସୁନାଗରିକତା ହେବା ଦୂରର କଥା, କଅଁଳ ଶିଶୁଟି କଳିକା ହେଇକି ସେ ଝଡି ଯାଉଥିଲା। ଆଜି ତାକୁ ସଫଳ ରୂପାୟନ ଦେଇଛି ଏଇ ଅଙ୍ଗନବାଡି କର୍ମୀ ସହାୟିକା ଭଉଣୀମାନେ। ଆଉ ଆପଣଙ୍କର ସେତେବେଳେ ଆରମ୍ଭ ହେଇଥିଲା ଛଅଟି ସେବା ଆଉ ପାଞ୍ଚଟି ଉଦ୍ଦେଶ୍ୟ ପାଇଁ କାମ। ଏବେ ତାହା 600 ସେବାରେ ପଡ଼ିଲାଣି। ଏମିତି କୋଉ କାମ ନାହିଁ ଯୋଉଟା କି ଅଙ୍ଗନବାଡି କର୍ମୀମାନେ କରୁନାହାନ୍ତି। ଆପଣମାନଙ୍କର ମମତାରୁ ହରିଶ୍ଚନ୍ଦ୍ର, ପାଇଖାନାରୁ ପାର୍ଲାମେଣ୍ଟ, ତା ଛଡା ଆଉ କେତେ ଯୋଜନାକୁ ଏ ସଫଳ ରୂପାୟନ ଦେଉଥିବା ଅଙ୍ଗନବାଡି କର୍ମୀଟି ଆଜି ରାଜରାସ୍ତାରେ। ସରକାରଙ୍କର ନାରା ମାକୁ ସମ୍ମାନ, ଗାଁକୁ କାମ। ଆଜ୍ଞା, ଏଇ ଯୋଉ ଅଙ୍ଗନବାଡି କର୍ମୀ ସହାୟିକା ଭଉଣୀମାନେ କଣ ମା ନୁହନ୍ତି ନା ଏମାନଙ୍କ ପାଇଁ କିଛି ଅଲଗା କ୍ରାଇଟେରିଆ ଅଛି ନା ସରକାରଙ୍କ ଅଭିଧାନରେ ଅଛି ତାଙ୍କର ମା ମାନେ କୋଉପରି ହବା ଦରକାର, ସେଟା ସେ ଜଣେଇ ଦବା ଦରକାର। ଆମେ ତ ଜାଣିଛୁ ନାରୀ, ନାରୀ ମାନେ ମା। ସେ କାହାର ମା, କାହାର ଭଉଣୀ, କାହାର ସ୍ତ୍ରୀ, କାହାର ଭଉଣୀ, କାହାର ମାଉସୀ ସେ ହେଇଥାନ୍ତି। ତେଣୁ ସେଇମାନେ ହିଁ ନାରୀ। ନାରୀ କାହାରି ଶତ୍ରୁ ନୁହେଁ ନା ଅରି ନାରୀ ସେ କାହାରି ଶତ୍ରୁ ନୁହେଁ। ତେଣୁ ତାକୁ ନାରୀ ଆଖ୍ୟା ଦିଆହେଇଛି। ନାରୀ ମାନଙ୍କୁ ପୂଜା କରାଯାଏ। କଥାରେ କହନ୍ତି, ଯତ୍ର ପୂଜ୍ୟନ୍ତେ ନାର୍ଯ୍ୟଂ ତତ୍ର। ଏ ସମାଜ ଦେଖିବ, ଏ ଦୁନିଆ ଦେଖିବ, ଯୋଉ ସରକାରକୁ ଆମେ ଉପରକୁ ଚଢେଇ ପାରୁ, ସେଇ ସରକାରକୁ ଆମେ ଗଢେଇ ପାରୁ। କମ ସେ କମ ଆଗାମୀ ଦିନରେ ପ୍ରତି ଜିଲ୍ଲାରୁ 5000 ଅଙ୍ଗନବାଡି କର୍ମୀ ନମିନେସନ କରିବେ। ଦେଖିବା ସରକାରଙ୍କର କେତେ ତାକତ ଅଛି, କେତେ ସେ ଭୋଟ ବ୍ୟାଙ୍କ ନେଇକି ଚାଲିବେ। ଯୋଉ ଭୋଟ ବ୍ୟାଙ୍କ ଆଜି ତିଆରି ହେଇଛି, ସିଏ ବି ଏଇ ଅଙ୍ଗନବାଡି କର୍ମୀ ଦ୍ୱାରା ନିଜର ଦରମାକୁ ଦେଇ 2001 ମସିହାରେ ଅଙ୍ଗନବାଡି କର୍ମୀଟି ସେ ଏସ୍ଏଚଜି ଗ୍ରୁପ ଗଠନ କରିଥିଲା। ଆଜି ସରକାର ତାଙ୍କର ହାତ ବାର୍ଷି କରିଛନ୍ତି, କିନ୍ତୁ ଏବେ ବି ସେ ଭୁଲି ଯାଆନ୍ତୁ ନାହିଁ, ସେଇ ଅଙ୍ଗନବାଡି କର୍ମୀ ମାନେ ବି ନାରୀ। କାଲି ସକାଳେ ସେମାନେ ବି ରାଜରାସ୍ତାକୁ ଆସିବେ। ସିଆରପି, ଏମବିକେ ମାନେ ଯୋଉ ଗଠନ କରିଛନ୍ତି, ପ୍ରଥମ ପ୍ରଥମେ ସେମାନେ ତ ଜଏନ କରି ଯାଇଛନ୍ତି ଆମମାନଙ୍କ ପରି। ସରକାରଙ୍କର ଯୋଉ ଛଦ୍ମ ରୂପଟାକୁ ଦେଖି ସେମାନେ ଚାକିରିରେ ଜଏନ କରିଛନ୍ତି। କାଲି ସକାଳେ ସେମାନେ ବି ରାଜରାସ୍ତାକୁ ଆସିବେ। ସେତେବେଳେ ସରକାର କଣ କରିବେ, ତାର ଏବେଠୁ ତାର ଉତ୍ତର ବାଛି ନିଅନ୍ତୁ। ସେ ପ୍ରଶ୍ନ କରିବେ ସରକାରଙ୍କୁ, ଆମେ ବି ନାରୀ, ଯେମିତି ଅଙ୍ଗନବାଡି କର୍ମୀ ସହାୟିକା ନାରୀ, ସିଆରପି ଏମବିକେ ବି ନାରୀ। ତେଣୁ କାହାକୁ ନେଇ ସରକାର ଗଠନ କରିବେ, କାହାକୁ ଭୋଟ ବ୍ୟାଙ୍କ ବନେଇବେ? ଏ ପଇସା ଦେଇକି ଭୋଟ କିଣା ବିକା କେତେ ଦିନ? ସରକାରଙ୍କର ଶେଷ ସମୟ ଆସିଲାଣି। ଦୀପଟି ଲିଭିବା ପୂର୍ବରୁ ଜୋର ଜଳି ଉଠେ, ଏଟା ସମସ୍ତଙ୍କୁ ଜଣା ଅଛି। ତେଣୁ ଯେତେବେଳେ ମହିଳାମାନଙ୍କର ଅସମ୍ମାନ ହୁଏ, ସେତେବେଳେ ଧରାବତରଣ କରନ୍ତି ଭଗବାନ। ଯେତେବେଳେ ଦୁର୍ଗା ମଧ୍ୟ, ଯେତେବେଳେ ଦେବତା ମାନେ ଅତିଷ୍ଠ ହେଇଥିଲେ, ଧରାବତରଣ କରିଥିଲେ ଦୁର୍ଗା, ଦେବୀ ଦୁର୍ଗା। ଆପଣମାନେ ଜଣେ ଜଣେ ସମସ୍ତେ ଦୁର୍ଗା। ସମସ୍ତଙ୍କ ଦେହରେ ରକ୍ତ ମାଂସ ଶରୀର ଅଛି। ଆପଣମାନେ ବହୁତ ସହିଯାଆନ୍ତି। ଯେତେବେଳେ ସହିବାର ସୀମା ପାର କରେ, ଆପଣମାନେ ପ୍ରଳୟଙ୍କରୀ ରୂପ ଧାରଣ କରନ୍ତି। ତ ସେ ଦିନ ଆଉ ବେଶୀ ଦିନ ନାହିଁ। ଆଜିକି 36 ଦିନ ଆମେ ବସିଲୁଣି, ସରକାରଙ୍କର କୌଣସି ଜଣେ ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ପାଞ୍ଚ ପାଞ୍ଚ ଥର ଆମକୁ ଡକାଯାଇଛି, ମାତ୍ର ଫଳ ଶୂନ। ପ୍ରଥମ ପ୍ରଥମେ ଆମ ସହିତ ଆଲୋଚନା କରାଗଲା, ପରେ ଆମକୁ ମିଛ କହିକି ଡାଇରେକ୍ଟର ସେକ୍ରେଟାରୀ ଡାକିଥିଲେ, କଣ ନା ଆସ, ଆମେ ତମକୁ ଲେଖିଦବୁ।
ବୁଝିପାରିଲୁ ନାହିଁ, ତାଙ୍କ ପାଖରେ ପହଞ୍ଚିଲୁ, ସେତେବେଳେ ସେ ଆମକୁ ଧମକ ଦେଲେ, ଯଦି ଆପଣମାନେ କାମରେ ଜଏନ୍ ନ କରିବେ ତାହେଲେ ଆପଣମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ। ସେତେବେଳେ ମୁଁ ପ୍ରଶ୍ନ ରଖିଥିଲି, 1,20,000ରୁ 22,000 ଆମେ ଅଙ୍ଗନବାଡି କର୍ମୀ ସହାୟିକା ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ଅଛୁ, ଆପଣ ଆମମାନେ କେତେ ଲୋକଙ୍କୁ ବାହାର କରିବେ? କରନ୍ତୁ ବାହାର, ଆମେ ଦେଖିବୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ସେତେବେଳେ କହିଥିଲେ ଅନଲାଇନ ଆମେ ବାହାର କରିବୁ, ଅନଲାଇନ ପୋଷ୍ଟିଂ ଦେବୁ। ତ ମୁଁ ଏବେ ଚ୍ୟାଲେଞ୍ଜ କରୁଛି ଅରବିନ୍ଦ ଅଗରୱାଲକୁ, ଚ୍ୟାଲେଞ୍ଜ କରୁଛି ଶୋଭା ଶର୍ମାଙ୍କୁ, ସେ ବାହାର କରିକି ତ ଦେଖନ୍ତୁ। ଗୋଟିଏ ଭଉଣୀକି ବାହାର କଲେ ନା ଆମେ ସେଠି ନିଆଁ ଲଗେଇଦେବୁ। ଥରେ ବାହାର କରିକି ଦେଖନ୍ତୁ। ସେ ବାହାର କରିଛନ୍ତି 6 ଜଣଙ୍କୁ। ସେ କଥା ତାଙ୍କର ଯୋଉ ଗୋଟେ ହେଇଛି ସରକାରୀ ଦଳ, ସେମାନେ ତାର ଫାଇଦା ନଉଛନ୍ତି, ତାକୁ ସଉଦା କରୁଛନ୍ତି। କିନ୍ତୁ ସେ ଜାଣି ରଖିବା ଉଚିତ, ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା ଏତେ ଛୋଟ ନୀଚ ଧରଣର ନୁହନ୍ତି। ତେଣୁ ସେମାନେ ଡରନ୍ତି ନାହିଁ ଚାକିରିକୁ, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। କାରଣ ହାଇକୋର୍ଟ କଲେ ସେ ତାଙ୍କର ସମସ୍ତ ପଇସା ଫେରି ପାଇବେ। କାଲି ସକାଳେ ଆମର ମା ଭଉଣୀ ମାନଙ୍କୁ କେହି ଯେମିତି ସେମିତି ମନ ଇଚ୍ଛା ବାହାର କରିପାରିବ ନାହିଁ। ତାଙ୍କର ଯୋଉ ସିଡିପିଓ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଜାଣି ରଖିବା ଉଚିତ, କାମ କରନ୍ତି ତଳ ସ୍ତରରେ ଅଙ୍ଗନବାଡି କର୍ମୀ, ସବୁ କାମକୁ ସଫଳ ରୂପାୟନ କରେ, ତାର ଫାଇଦା ନିଅନ୍ତି ସିଡିପିଓ ସୁପରଭାଇଜର ମାନେ। ଆରେ ଯୋଉ ଛତୁଆ ପରା ତଳଠୁ ଉପରେ ସମସ୍ତେ ଚୋର। ଅଙ୍ଗନବାଡି କର୍ମୀକି କିଏ କହିବ ଚୋର? ଚୋର ଯିଏ ସେ ଚୋର ଚୋରି କଥା ଜାଣିଛି। ଛତୁଆ ଆସୁଛି, ପ୍ୟାକେଟ ଉପରେ ଲେଖା ହେଇଛି ଗହମ, ବାଦାମ, ଚିନି, ସୋଲା। ଆଜ୍ଞା, ତାକୁ ଥରେ ଚଲେଇକି ନେଇକି ଦେଖନ୍ତୁ।